ସାଙ୍ଗମାନେ, କ'ଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ଆସିଲା ପରେ ରହିଯାଉଛି କି? ମାନେ ଆପଣଙ୍କ ଚ୍ୟାନେଲ୍ ଭଲ ଚାଲିଛି, ଯେତେବେଳେ ବି ଅପଲୋଡ଼ କରୁଥିଲେ ଆଗରୁ ଭଲ ଭ୍ୟୁ ଆସୁଥିଲା, କିନ୍ତୁ ବହୁତ ଦିନ ହେଲା ପରେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଡାଉନ୍ ହେଇଯାଉଛି। ମୋର ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଆମର ମାନେ ଆଗରୁ ଭ୍ୟୁ ବଢ଼ୁଥିଲା, ସବସ୍କ୍ରାଇବର ବଢ଼ୁଥିଲେ, କିନ୍ତୁ ଏବେ ବଢ଼ୁନାହିଁ। କ'ଣ ସେମାନେ ଏମିତି ଭୁଲ କରୁଛନ୍ତି ଯାହାଦ୍ୱାରା ସେମାନଙ୍କର ପୂର୍ବରୁ ଯେଉଁ ହିସାବରେ ଭ୍ୟୁ ଆସୁଥିଲା ସେଇଟା ଏବେ ଆସୁନାହିଁ? ତ ସବୁକିଛି ଆଜିର ଏଇ ଭିଡ଼ିଓଟିରେ ମୁଁ ଡିସ୍କସନ୍ କରିବି, ଯାହାକି ମୋର ଏକ୍ସପିରିଏନ୍ସ ରହିଛି, କେମିତି କ'ଣ ଭ୍ୟୁ ଇନକ୍ରିଜ୍ କରାଯିବ ତାର ଟ୍ରିକ୍ ବି ବତେଇବି। ଆଉ ଏଇ ଯେଉଁ କଥାଟା କେତେ ଲୋକଙ୍କୁ ମାନେ ବୁଝା ପଡ଼ୁନଥିବ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି, ସେମାନେ ଏଇ ଭ୍ୟୁ ଚକ୍କରରେ ପଡ଼ିବେ କି ଆମର ଭ୍ୟୁ ବଢ଼ୁନାହିଁ, ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ଏଇଟା ହେଉଛି ସେମାନଙ୍କର ଫାଷ୍ଟ ଆଉ ମାନେ ମେଜର ପ୍ରୋବ୍ଲେମ୍। କିନ୍ତୁ ଯେଉଁମାନେ ୟୁଟ୍ୟୁବରେ ପୁରୁଣା ହେଇଗଲେଣି, ସେମାନେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବା ଜାଣିଗଲେଣି, ତ ସେମାନେ ଖାଲି କ'ଣ ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କରିବେ, ବୁଝିପାରିଲେ? ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ୟୁଟ୍ୟୁବ୍ ରିଲେଟେଡ଼୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣମାନେ ଏଇ ଭିଡ଼ିଓଟା କେଉଁଠୁ ଦେଖୁଛନ୍ତି ସେଇଟା କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ କଥାଟା ହେଉଛି, ଆପଣମାନେ ଭାବିବାକୁ ପଡ଼ିବ କି ଆମର ଯେଉଁ ପୂର୍ବରୁ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିଥିଲା, ସେଇଟା କେଉଁ ଟପିକ୍ ଥିଲା ଆଉ ଆପଣଙ୍କ କଣ୍ଟେଣ୍ଟର କେତେବେଳେ ସେତେବେଳେ ଯେଉଁ ଚାଲିଥିଲା ସେତେବେଳେ କେତେ ତା'ର ଭ୍ୟାଲୁଟା ରହିଥିଲା। ଯେମିତି ଆପଣମାନେ ଗୋଟେ କଥା ବୁଝନ୍ତୁ, ଗୋଟେ ଅଛି ଟ୍ରେଣ୍ଡିଂ ଟପିକ୍। ମାନେ ଆପଣ ଭାବୁଥିବେ କ'ଣ, ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ ସେତେବେଳେ ଗୋଟେ ଟ୍ରେଣ୍ଡରେ ଭ୍ୟୁ ପଳେଇ ଆଇଲା, କିନ୍ତୁ ତାପରେ କ'ଣ ଅଟକିଗଲା। ଏଇଟା ହେଉଛି କ'ଣ ଟ୍ରେଣ୍ଡିଂ ଟପିକ୍ର ଭ୍ୟୁ ଆସିବାର ରିଜନ୍। ଆଉ ଦ୍ୱିତୀୟ କଥାଟା ହେଲା ଏଭରଗ୍ରିନ୍ ଟପିକ୍, ମାନେ ଯେଉଁ ଟପିକ୍ଟା ଆଇଦର ସବୁବେଳେ ପାଇଁ ଚାଲୁଥିବ। ଗୋଟେ ନର୍ମାଲ କଥା ବୁଝନ୍ତୁ, ଯଦି କୌଣସି ଜାଗାରେ ଆପଣଙ୍କର କୌଣସି ଗୋଟେ ଯେକୌଣସି ଜିନିଷ ଗୋଟେ ଚୋରି ହେଉ କି ଯେକୌଣସି ଜିନିଷ ହେଉ କି ଗୋଟେ ଜିନିଷ ଭାଇରାଲ୍ ହେଇଗଲା, ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ତ ଏବେ କ'ଣ ଗୋଟେ ଭୂତ ଘର ଭାଇରାଲ୍ ଚାଲିଛି। ଯଦି ଆପଣମାନେ ସେଇ ଟପିକ୍ ଉପରେ ଭିଡ଼ିଓ କରୁଥିବେ, ତ ଏଇଟା କ'ଣ ଟ୍ରେଣ୍ଡରେ ପଳେଇଲା, ଆପଣଙ୍କୁ ଇନଷ୍ଟାଣ୍ଟ ଭଲ ଭ୍ୟୁ ଆସିଯିବ। କିନ୍ତୁ ଯେତେବେଳେ ସେ ଟ୍ରେଣ୍ଡଟା ସରିଯିବ, ଯେତେବେଳେ ସେ ଭୂତ ଘରଟାର ଚାହିଦା କମିଯିବ, ତାପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବନି। ସେ ଯେକୌଣସି କ୍ରିଏଟର ହେଇଥିଲେ ବି ୟୁଟ୍ୟୁବ୍ ତାର ଇମ୍ପ୍ରେସନ୍ ପଠେଇବନି, କାହିଁକିନା ଟ୍ରେଣ୍ଡ ସରିଗଲା। ତାପରେ ଦ୍ୱିତୀୟ ଟପିକ୍ଟା ହେଉଛି ଏଭରଗ୍ରିନ୍ ଟପିକ୍। ମାନେ ଯଦି ଆପଣମାନେ ଏଭରଗ୍ରିନ୍ ଭିଡ଼ିଓ ବନାଉଛନ୍ତି, ଯେଉଁଟା ଲୋକକୁ ସବୁବେଳେ ଦରକାର, ଯେତେବେଳେ ବି ସେ ଭିଡ଼ିଓଟା ଲୋକଙ୍କ ଆଗକୁ ଯିବ ତ ସେମାନେ କ୍ଲିକ୍ କରିବେ ହିଁ କରିବେ, ଏଇଟା ଫାଇନାଲ୍। ତ ସେଇ ଟପିକ୍ରେ କ'ଣ ନା ଧୀରେ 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 କରି ରେଗୁଲାର ଭ୍ୟୁ ଆସୁଥିବ। ଏଇଟା ବୁଝିପାରିଲେ? ସେଥିପାଇଁକା ୟୁଟ୍ୟୁବରେ ତିନିଟା ଟପିକ୍ କାମ କରେ। ଫାଷ୍ଟ ହେଉଛି ଟ୍ରେଣ୍ଡିଂ ଟପିକ୍, ତାପରେ ହେଉଛି ଏଭରଗ୍ରିନ୍ ଟପିକ୍, ତାପରେ ରହିଛି ସର୍ଚେବୁଲ୍ କଣ୍ଟେଣ୍ଟ। ଏଇ ତିନିଟା ଯଦି ଆପଣମାନେ ଫୋକସ୍ କରିବେ, ତ ସେଇଥିରେ ଆପଣଙ୍କର ନିଶ୍ଚିନ୍ତ ଭ୍ୟୁ ଯିବ। ଆଉ ଗୋଟେ କଥା, ଯଦି ଆପଣମାନେ ଷ୍ଟୁଡେଣ୍ଟ ପାଇଁକା ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କର ଏକ୍ଜାମ୍ ଆସିଗଲା, ଏଇଟା ଏକ୍ଜାମ୍ପଲ୍ ପାଇଁ ଦେଉଛି। ତ ଆପଣମାନେ ଯେଉଁ କଣ୍ଟେଣ୍ଟ ବନାଉଥିବେ ସେଇ କଣ୍ଟେଣ୍ଟ ହିସାବରେ ଆନାଲିସିସ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଷ୍ଟୁଡେଣ୍ଟଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ଯେତେବେଳେ ତାଙ୍କର ଏକ୍ଜାମ୍ ଆସିବ ତ ସେମାନେ କ'ଣ ଆପଣଙ୍କ ଭିଡ଼ିଓକୁ ଦେଖିଲେ, ସେତେବେଳେ କ'ଣ ଭ୍ୟୁ ଇନକ୍ରିଜ୍ ହେଲା। ଯେତେବେଳେ ଏକ୍ଜାମ୍ ସରିଗଲା, ଆପଣଙ୍କର ସେ ଯେଉଁ ଷ୍ଟଡି ଭିଡ଼ିଓ ଥିଲା ତାର ଚାହିଦା କମିଯିବ, ତାପରେ ଆଉ ଭିଡ଼ିଓ ଦେଖିବେ କି? ସେମିତିଆ ଆପଣ ଯେକୌଣସି ବି ଭିଡ଼ିଓ ବନାଉଛନ୍ତି, ତା ଦେହରେ କିଛିଟା ଏଭରଗ୍ରିନ୍ ସହିତ ଟ୍ରେଣ୍ଡିଂ ଟପିକ୍କୁ କଭର୍ କରନ୍ତୁ, ଯେମିତି ଟ୍ରେଣ୍ଡିଂ ସରିଲା ପରେ ବି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁଥିବ। ଏଇଟା ହେଉଛି ପ୍ରଥମ ରିଜନ୍। ତାପରେ ଦ୍ୱିତୀୟ କଥାଟା ହେଲା, ଯେତେବେଳେ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରି ଚାଲିଛନ୍ତି, ତାପରେ ବି ଭ୍ୟୁ ଆସୁନି। ପ୍ରଥମେ ତ ଆପଣଙ୍କର 400, 500, 1000 ଏମିତି ଭ୍ୟୁ ଆସୁଥିଲା, କିନ୍ତୁ ଯେତେବେଳେ ଧୀରେ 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 ଚ୍ୟାନେଲଟା ପୁରୁଣା ହେଇଯାଉଛି, ସେତେବେଳେ ଭ୍ୟୁ ଆସିବା ଡାଉନ୍ ହେଇଯାଉଛି। ତ ସେଇଟା କାହିଁକି ନା ସେଇଟା ହେଉଛି ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ଆପଣମାନେ ତାର ସହିତ କଣ୍ଟେଣ୍ଟକୁ ଫୋକସ୍ କରିପାରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ସିଏ ଆପଣଙ୍କର ଯେଉଁ କଣ୍ଟେଣ୍ଟକୁ ଲୋକଙ୍କୁ ପ୍ରୋଭାଇଡ଼ କରୁଛି, ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ଏଇଟା ହେଉଛି ପ୍ରଥମ ମେନ୍ କଥା ହେଲା, ୟୁଟ୍ୟୁବ୍ ତ ଆପଣଙ୍କ ଭିଡ଼ିଓକୁ ଲୋକଙ୍କ ପାଖକୁ ଛାଡ଼ିଦେଲା, କିନ୍ତୁ ଆପଣଙ୍କ ଭିଡ଼ିଓରେ ସେମିତି କିଛି ନାହିଁ। ଏଇଟା ହେଉଛି ମିଷ୍ଟେକ୍। ଯଦି ଆପଣମାନେ ଭଲ ଇଣ୍ଟ୍ରୋ ଲଗାଇବେ, ଭିଡ଼ିଓ ଟପିକ୍କୁ ଭଲକି କଭର୍ କରିବେ, ତେବେ ଯାଇ ଲୋକଙ୍କର ଇଣ୍ଟରେଷ୍ଟ ଆପଣଙ୍କ ଭିଡ଼ିଓରେ ଆସିବ। ଆଉ ଆପଣଙ୍କର ଭିଡ଼ିଓ ଯେତେବେଳେ ଲୋକଙ୍କ ଇଣ୍ଟରେଷ୍ଟ ଆସିବ, ଲୋକମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଥମ୍ବନେଲ୍କୁ କ୍ଲିକ୍ କରିବେ, ତେବେ ଯାଇ କ'ଣ ନା ଆପଣଙ୍କର ଭ୍ୟୁଟା ଇନକ୍ରିଜ୍ ହେବ ଆଉ ୟୁଟ୍ୟୁବ୍ ବି ଅଧିକା ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଏଇଟାକୁ ଆପଣ ଗୋଟେ ସପ୍ତାହ ହେଉ କି ଗୋଟେ ମାସ ହେଉ, ଆପଣଙ୍କ କଣ୍ଟେଣ୍ଟରେ ଫଲୋ କରିକି ଦେଖନ୍ତୁ, ତେବେ ଯାଇ ଦେଖିବେ ଭ୍ୟୁରେ କେତେ ଇନକ୍ରିଜ୍ ହେଉଛି। ଆଉ ଯେମିତି ଆଉ ଗୋଟେ ଜିନିଷ ରହିଲା କି ଆପଣଙ୍କର ଥମ୍ବନେଲ୍କୁ ଭଲ କରନ୍ତୁ। ଯେତେବେଳେ ଆପଣଙ୍କ ସିଟିଆର୍ଟା 10%, 15% ଏବଭ୍ ରହିବ, ତ ୟୁଟ୍ୟୁବ୍ ଆହୁରି ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ଖାଲି ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, କିନ୍ତୁ ଭିଡ଼ିଓରୁ ଶିଖିବା ସେମାନଙ୍କ ଦ୍ୱାରା ହେଉନାହିଁ। ମାନେ ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଠି ତିନିଟା ଜିନିଷ ଲେଖା ହେଇଥିବ। ଭ୍ୟୁ ଲେଖା ହେଇଥିବ, ତାପରେ ଲେଖା ହେଇଥିବ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ତାପରେ ରହିଛି କ୍ଲିକ୍ ଥ୍ରୁ ରେଟ୍। ତିନିଟା ଜିନିଷକୁ ଯଦି ଆପଣ ଆନାଲିସିସ୍ କରିବେ, ତେବେ ଯାଇ କ'ଣ ଆପଣ ୟୁଟ୍ୟୁବ୍ର ଆଲଗୋରିଦମକୁ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଯଦି ଆପଣମାନେ ସେଇଟା ବୁଝିଯିବେ, ତ ଆପଣଙ୍କୁ କୌଣସି ଜିନିଷ ହାର୍ଡ଼ ଲାଗିବନି। ଯେମିତି ମୋର କେଉଁ କେଉଁ ଭିଡ଼ିଓରେ ଦେଖିବେ ବାରମ୍ବାର ଥମ୍ବନେଲ୍ ଚେଞ୍ଜ ରହୁଛି। କାହିଁକି ଚେଞ୍ଜ ରହୁଛି ନା ୟୁଟ୍ୟୁବ୍ ଚାହୁଁଛି କି ଆପଣଙ୍କ ଥମ୍ବନେଲ୍ରେ କ୍ଲିକ୍ ଆସୁ। ମୁଁ ବି ସେମିତି ଦୁଇ ତିନି ପ୍ରକାରର ଥମ୍ବନେଲ୍କୁ ମୋ ଥମ୍ବନେଲ୍ରେ ଲଗାଉଛି। ସେଥିପାଇଁ ସେଇଟା ବି ଗୋଟେ ଏକ୍ସପେରିମେଣ୍ଟ। ଆଉ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ତ ପ୍ରତିଦିନ ଏକ୍ସପେରିମେଣ୍ଟ କରନ୍ତୁ କି ଆଜିର କେଉଁ ଟପିକ୍ରେ ଭ୍ୟୁ ଆସିଲା, କାଲି କେଉଁ ଟପିକ୍ରେ ଭ୍ୟୁ ଆସିବ, କି କେମିତି କ'ଣ ଚ୍ୟାନେଲକୁ ଇନକ୍ରିଜ୍ କରାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନା କି ଆପଣମାନେ ଖାଲି ଭିଡ଼ିଓ ଅପଲୋଡ଼ କରି ଚାଲିଥିବେ, କିନ୍ତୁ ସେଥିରେ କୌଣସି ଇମ୍ପ୍ରୁଭମେଣ୍ଟ ନଥିବ। ସାଙ୍ଗମାନେ, ଆଉ ଗୋଟେ ଯେଉଁ ମେଜର ରୋଲ୍ ରହୁଛି, ସେଇଟା କ'ଣ ନା ଯଦି ଆପଣମାନେ ମାନେ ଗୋଟେ ବର୍ଷ ପୂର୍ବରୁ ସେମ୍ ଭିଡ଼ିଓ ବନାଉଥିଲେ, ସେମ୍ ଇଣ୍ଟ୍ରୋ ରଖୁଥିଲେ, ସେମ୍ ଲୋକଙ୍କୁ ସେଇ କଥା କହୁଥିଲେ, କିନ୍ତୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କିଛି ନାହିଁ। ଯେତେବେଳେ ଜଣେ ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲକୁ ରେଗୁଲାର ଦେଖୁଥିବ, ତ ତାକୁ କିଛି ଯଦି ଇମ୍ପ୍ରୁଭମେଣ୍ଟ ନ ମିଳିବ, ତେବେ ଯାଇ କ'ଣ ସେ ଆପଣଙ୍କ ଆଗକୁ ଆସୁଥିବା ଭିଡ଼ିଓ ବି ଦେଖିବନି। ଏଇଟା ହେଉଛି ଆଉ ଗୋଟେ ରିଏଲିଟି। ଯଦି ଆପଣମାନେ ନିଜ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବେ, ଆଇଦର ସେଟଅପ୍ ହେଉ, ଆପଣଙ୍କ କହିବାର କଳା ହେଉ, କିମ୍ବା ଆଉ ଆପଣଙ୍କର ଏଡ଼ିଟିଂରେ ହେଉ, ଯେକୌଣସି ଜିନିଷ ଯଦି ଇମ୍ପ୍ରୁଭ୍ କରିବେ, ତ ଲୋକମାନେ ବି ଯେତେବେଳେ ଅପଡ଼େଟ୍ ହେଇ ହେଇକା ଆପଣଙ୍କ ଚ୍ୟାନେଲରେ ଦେଖିବେ, ତେବେ ଯାଇ କ'ଣ ସେମାନଙ୍କର ଇଣ୍ଟରେଷ୍ଟ ଆପଣଙ୍କ ଚ୍ୟାନେଲ ଉପରେ ବଢ଼ିବ। ଏଇଟା ହେଉଛି ଆଉ ଗୋଟେ ଭୁଲ। ସେଥିପାଇଁକା ଆପଣମାନେ ଯଦି ଏଡ଼ିଟିଂ କରୁଥିଲେ, ଆଉ ଟିକେ ଭଲ ବନାନ୍ତୁ। ଯେମିତି ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କଲେ, କାହିଁକିନା ଏବେ ଚାଲିଛି 2026 ମସିହା, ତ ସେଥିପାଇଁକା କ୍ୱାଣ୍ଟିଟି ଉପରେ ନୁହଁ, କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। ମୋର କହିବାର ଅର୍ଥ ହେଉଛି, ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କ'ଣ ଖାଲି ଭିଡ଼ିଓ ଅପଲୋଡ଼ କରି ଚାଲିଛନ୍ତି, କିନ୍ତୁ ତାଙ୍କର କ'ଣ କ୍ୱାଲିଟି ଉପରେ ନଜର ହିଁ ନାହିଁ। ମାନେ ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି, ତ ଲୋକଙ୍କୁ ଯେଉଁଟା ଇଣ୍ଟରେଷ୍ଟ ହେବ, ସେଇ ଉପରେ ଭିଡ଼ିଓ ବନାନ୍ତୁ, ନା କି ଆପଣମାନେ ଡେଲି ଅପଲୋଡ଼ କରି ଚାଲିଥିବେ, କିନ୍ତୁ ଭିଡ଼ିଓରେ କିଛି ନଥିବ। ଖାଲି ଆପଣଙ୍କ ମାଇଣ୍ଡରେ ପଶୁଛି, ମୁଁ ଡେଲି ଯଦି ଭିଡ଼ିଓ ଅପଲୋଡ଼ କରିବି, ମୋର ଭ୍ୟୁ ଆସିବ, କିନ୍ତୁ କ୍ୱାଲିଟି ଉପରେ ଧ୍ୟାନ ଦେଲେନି। ଏମିତି କାହିଁ କହୁଛି ନା ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଆସିପାରୁନାହିଁ। ଯଦି ବି ମୁଁ ଚାହିଁବି, ମୋର ଯଦି ମାଇଣ୍ଡରେ ରହିବ କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି, ଡେଲି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଟପିକ୍ ଫାଇଣ୍ଡ କରିବାକୁ ମୋତେ ସମୟ ମିଳିବନି। ଖାଲି ମୋର ମାଇଣ୍ଡରେ ରହିଥିବ, ଯେମିତି ହଉ ଭିଡ଼ିଓ ହଉ, ମୁଁ କରିଦେଇକି ଅପଲୋଡ଼ କରିଦେବି। ସେଇଟା ଆଜିକା ଡେଟ୍ରେ ଚଳିବନି, ବୁଝୁଛନ୍ତି ତ? ସେଥିପାଇଁକା ମୋର କହିବାର ଅର୍ଥ କ'ଣ, କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣଙ୍କର ଭିଡ଼ିଓଟା କ୍ୱାଲିଟି ଭଲ ରହିବ, ତ ଲୋକମାନେ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଦେଖିବେ, ଆଉ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ବି ଭଲ ଆସିବ। ତାପରେ କ'ଣ ଲୋକଙ୍କର କନେକ୍ଟିଭିଟି ଆପଣଙ୍କ ସହିତ ରହିବ। ଏଇଟା ହେଉଛି ପ୍ରଥମ କଥା। ଆଉ ଆପଣମାନେ ଭାବିବେ କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିଦେବି, ଯାହା ହେଉଛି ଦେଖାଯାଉ, ସେମିତି ଚଳିବନି। ଆଉ ଆପଣମାନେ ଭାବୁଥିବେ କ'ଣ, ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଥିବି, ଲୋକମାନେ ମୋତେ ଦେଖୁଛନ୍ତି, କିନ୍ତୁ ସେଥିରେ କ'ଣ ଆପଣଙ୍କର ଡିମୋଟିଭେଟ୍ ହେଇଯିବେ। ଯଦି ରେଗୁଲାର ଭିଡ଼ିଓ କରୁଛନ୍ତି, ତ କିଛିଟା ଯଦି ଇମ୍ପ୍ରୁଭମେଣ୍ଟ କରିପାରୁଛନ୍ତି, ତାହେଲେ ତେବେ ଚଳିବ। କିନ୍ତୁ ଯଦି ଆପଣମାନେ ଖାଲି ଭାବୁଛନ୍ତି କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି, ଲୋକ ଦେଖିବେ, ସେଇଟା ମାଇଣ୍ଡରୁ ବାହାର କରିଦିଅନ୍ତୁ, ବୁଝିପାରିଲେ ତ? ସେଥିପାଇଁକା ଆଶା କରୁଛି ଆଜିର ଯେଉଁ ଟପିକ୍ଟା ରଖିଥିଲି କି ଆମର ଯେଉଁ ଭିଡ଼ିଓ ଭ୍ୟୁ ଆସିଲା ପରେ ରହିଯାଉଛି, ଆଉ ଦ୍ୱିତୀୟ କଥାଟା ହେଲା ଆମ ଚ୍ୟାନେଲରେ ଭ୍ୟୁ କାହିଁକି ଆସୁନି, ତ ସେଇଟା ହେଉଛି ମେନ୍ ରିଜନ୍। ଯଦି ଆପଣମାନେ ନିଜ ଦ୍ୱାରା ଠିକ୍ କରିବେ, ତେବେ ଆପଣଙ୍କ ସବୁ ଭିଡ଼ିଓରେ ଭ୍ୟୁ ଆସିବ। ଆଉ କଣ୍ଟେଣ୍ଟ ମେଣ୍ଟେନ୍ କରିକି ଚାଲିଲେ ଆପଣମାନେ ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋ କରାଇ ପାରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହିଗଲା, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିପାରିଲିନି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଉ ସେଥିପାଇଁ ମୁଁ ଟ୍ରାଏ କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ।